ଗଞ୍ଜାମ ପୋଲସରା ସ୍ଥିତ ଖଇରଚଟା ଗାଁରେ ଶୋକର ଛାୟା। ଚାରି ଛୋଟ ପିଲାଙ୍କୁ ହରାଇ ଗାଁ ସ୍ତବ୍ଧ। ଗତକାଲି ନିଆଁରେ ପୋଡ଼ି ହୋଇ ତିନି ନାବାଳକ ଓ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ବ୍ରହ୍ମପୁର ମେଡିକାଲରେ ମୃତ୍ୟୁ ହୋଇଥିବା ତିନି ଜଣଙ୍କ ଶେଷକୃତ୍ୟ ରବିବାର ସମ୍ପନ୍ନ ହୋଇଛି। କଟକ ଏସ୍ସିବିରେ ମୃତ୍ୟୁ ହୋଇଥିବା ଆଉ ଜଣେ ନାବାଳିକାର ମୃତଦେହ ଆଜି ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ କରାଯିବ।
ବର୍ତ୍ତମାନ ଏ ହେଉଛି ସେହି ସ୍ଥାନ ଯେଉଁଠି ଗତକାଲି ନିଷ୍ପାତ ଶିଶୁ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା, ଯେଉଁଠି ନିଆଁରେ ଜଳିବା ପୂର୍ବରୁ ସେମାନେ ପ୍ରଥମେ ଏଇଠି ଜଳିଥିଲେ।
ଖେଳୁ ଖେଳୁ ଚାଲିଗଲା ଜୀବନ। ମିଛିମିଛିକା ଚୁଲି ଖେଳ ଚାରି ନିଷ୍ପାପଙ୍କ ଜୀବନ ନେଇଗଲା। ରବିବାର ଗଞ୍ଜାମ ଜିଲ୍ଲା ପୋଲସରା ସ୍ଥିତ ଖଇରଚଟା ଗାଁର ତିନି ନାବାଳକ ଓ ଜଣେ ଶିଶୁ ଚୁଲି ଜଳାଇ ଖେଳୁଥିଲେ। ଏହି ସମୟରେ ନିକଟରେ ଥିବା ପାଳଗଦାରେ ଅଚାନକ ନିଆଁ ଲାଗିଯିବାରୁ ଚାରିଜଣ ପୋଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଓ ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ଗତକାଲି ତିନି ଜଣଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହାପରେ ଶୋକରେ ଡୁବି ରହିଛି ପୁରା ଗାଁ।
ଧାଇଁ ଧାଇଁ ଗଲା ଗୁରୁ ତ ସବୁ ନିଆଁ ଲାଗିକିରି ପୋଡ଼ିକିରି ପଡ଼ିଛନ୍ତି। ମୋ ଧନକୁ ମୁଁ ଉଠେଇକିରି ଧରି ଆଇଲି। ଆଉ ସାହିରେ କିଅଣ ହେଇଛି ମୋ ଧନକୁ ମୁଁ ଆଉ କିଛି କହିପାରିବି।
ପୋଲସରା ନେଲୁ, ପୋଲସରାରୁ ସେଥିରୁ ବ୍ରହ୍ମପୁର ନେଲୁ। ଆମେ ତ ଗରିବ ଲୋକ।
କ'ଣ ହେଲା ପୁଅର ଅବସ୍ଥା କ'ଣ ହେଲା?
ପୁଅ ଆଉ ସେଇଠି କିଛି ଇଏରେ ଆଉ ସେଇ ବ୍ରହ୍ମପୁର ନେଇକିରି ଗଲୁରୁ ପୁଅ ସରିଗଲା।
ଏବେ ନିଜ ନିଜ ସନ୍ତାନକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। କଟକ ଏସ୍ସିବିରେ ମୃତ୍ୟୁ ହୋଇଥିବା ନାବାଳକର ମୃତଦେହକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ମୃତଦେହ ଗାଁରେ ପହଞ୍ଚିବା ପରେ ଆଜି ତାର ଶେଷକୃତ୍ୟ କରାଯିବ। ଗାଁରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଗତକାଲି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପୋଲସରା ମେଡ଼ିକାଲ ନେଲୁ, ପୋଲସରା ମେଡ଼ିକାଲ ହେଲାଣି, ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ ପିଲାମାନେ ରାସ୍ତାରେ ଗୋଟେ ସରିଗଲା ଆଜ୍ଞା।
ବ୍ରହ୍ମପୁରରେ?
ବ୍ରହ୍ମପୁରରେ ସରିଗଲା।
ଆଉ ଜଣେ ଥିଲେ ଯେ
ଆଉ ଜଣେ ଆଜ୍ଞା କଟକ ନେଇଗଲେ। କଟକ ନେଲା ପରେ କଟକରେ ଆଜି ରାତି 8ଟା ନା 8:20 ନା 8:10ରେ କେତେ ସମୟରେ ମରିଗଲେ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଘଟଣା ଆଉ ଦୁର୍ଘଟଣା, ଯାହାକୁ ନେଇ ଗତକାଲି ଖରଚଟା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁଠି ଚାରିଜଣ ଶିଶୁ ରୋଷେଇ କରିବା ଆଳରେ ଏଠି ପୋଡ଼ି ହୋଇ ସମ୍ପୂର୍ଣ୍ଣ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଉକ୍ତ ଗ୍ରାମ ଶୋକାକୁଳ ଅବସ୍ଥାରେ ଥିବାବେଳେ ଉକ୍ତ ପରିବାରକୁ ରାଜ୍ୟ ସରକାର କିଭଳି ସାନ୍ତ୍ୱନା ଦେଉଛନ୍ତି ତାହା ଦେଖିବା ବାକି ରହିଲା। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, MBC news.